କଳି ସନ୍ତରଣ ଉପନିଷଦରେ ଏକ ପ୍ରସଙ୍ଗ ଆସେ। ଥରେ ଦେବର୍ଷି ନାରଦ ବ୍ରହ୍ମାଜୀଙ୍କ ପାଖକୁ ଯାଇ କହିଲେ,
ପ୍ରଭୁ, କଳିଯୁଗ ସଂସାର ସାଗରରୁ ପାରି ହେବା ପାଇଁ କେଉଁ କେଉଁ ବିଧାନର ଆଶ୍ରୟ ନେବା ଉଚିତ?
ବ୍ରହ୍ମାଜୀ ଉତ୍ତର ଦେଲେ,
କଳିଯୁଗରେ ଭଗବାନଙ୍କର ନାମ ନେବା ହିଁ ଏକମାତ୍ର ଆଶ୍ରୟ।
ଦେବର୍ଷି ନାରଦ ପୁଣି ପଚାରିଲେ,
କେଉଁ ନାମ?
ବ୍ରହ୍ମାଜୀ କହିଲେ,
ନାମ ଯାହା ବି ହେଉ, ଭାବ ହେଉଛି ମହତ୍ତ୍ୱପୂର୍ଣ୍ଣ। ଭଗବାନଙ୍କର ପ୍ରତି ସମର୍ପିତ ହୋଇ ଯେକୌଣସି ନାମରେ ଭଗବାନଙ୍କୁ ଡାକିଲେ ସେ ସଂସାର ସାଗରରୁ ଅବଶ୍ୟ ପାର କରିଦିଅନ୍ତି। ଅର୍ଥାତ୍ ଆମେ ଭାବନାକୁ ହିଁ ଗୁରୁତ୍ୱ ଦେବା।
ଏଥିରୁ ଆମେ ଜାଣିଲେ ଯେ ନାମକୁ ନୁହଁ ବରଂ ଭାବକୁ ଗୁରୁତ୍ୱ ଦେବା ଆବଶ୍ୟକ।